ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କିଛି ଆଚମ୍ବିତ ତ ଏ ନିଷ୍ପତ୍ତି କଲାନି, କାରଣ ପୂର୍ବରୁ ବିଜୁ ଜନତା ଦଳର ଯଦି ଆମେ ଇତିହାସ ଦେଖିବା, ତାହେଲେ ଯେଉଁମାନେ ଦିବଙ୍ଗତ ନେତା ରହିଛନ୍ତି ସେମାନଙ୍କ ପରିବାରରୁ ହିଁ କାହାକୁ ମିଳିଛି। ଅନେକ ସମୟରେ ତ ପତ୍ନୀଙ୍କୁ ମିଳିଛି। ପାଟକୁରା ଏବଂ ବିଜେପୁରରେ ଦିବଙ୍ଗତ ନେତାଙ୍କର ପତ୍ନୀଙ୍କୁ ମିଳିଥିଲା ଏବଂ ପିପିଲି ଆଉ ତିର୍ତ୍ତୋଲରେ ଯଦି ଦେଖିବା, ତାଙ୍କ ପୁଅଙ୍କୁ ମିଳିଥିଲା ଦିବଙ୍ଗତ ନେତାଙ୍କର। ତ ଆଶ୍ଚର୍ଯ୍ୟ ତ କଲାନି, କିନ୍ତୁ ସିମ୍ପାଥି କାର୍ଡକୁ ନେଇ ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ବିଜୁ ଜନତା ଦଳ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ବିଗତ 20-22 ବର୍ଷ ଧରି ଯୋଉ ବିଜେଡିର ଯୋଉ ରାଜନୈତିକ ତରିକା ଦେଖିବେ, ସେଥିରେ ଯେତେ ଉପନିର୍ବାଚନ ହେଇଛି, ସବୁବେଳେ ବିଜେଡି ଚେଷ୍ଟା କରିଛି ଅନୁକମ୍ପା ଭୋଟକୁ ଆଶ୍ରା କରିକି ଜିତିବା ପାଇଁ ଏବଂ ଅନୁକମ୍ପା ସେଥିରେ ବେଶୀ ରିସ୍କ ନଥାଏ। କିନ୍ତୁ ବର୍ତ୍ତମାନ ଜଣାପଡୁଥିଲା ଯେ ବ୍ରଜରାଜନଗରରେ କିଛିଟା ପରିବର୍ତ୍ତନ ପାଇଁ ଚିନ୍ତା କରାଯାଉଥିଲା ଏବଂ ଏଠି ବିଜେଡି ପାଇଁ ଗୋଟେ ବଡ ସମସ୍ୟା ଥିଲା। ଗୋଟେ ପଟେ କିଶୋର ମହାନ୍ତିଙ୍କ ପତ୍ନୀ ଏବଂ ଅନ୍ୟପଟେ ନବ ଦାସ, ମନ୍ତ୍ରୀ ନବ ଦାସଙ୍କ ଝିଅ। ଯେହେତୁ ଗୋଟିଏ ଦଳରୁ ଦୁଇ ଜଣ ଆଶାୟୀ ଥିଲେ, ଆଶାୟୀ ତ ନଥିଲେ, ଅଳକା ମହାନ୍ତି ଆଶାୟୀ ନଥିଲେ, ସେ କହିଥିଲେ ସିଧାସଳଖ ପାର୍ଟି ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ସହିତ ସେ ରହିବେ। କିନ୍ତୁ କଥା ହଉଛି, ନବ ଦାସ ମଧ୍ୟ ତାଙ୍କ ଝିଅ ପାଇଁ ବହୁତ ଇଣ୍ଟରେଷ୍ଟେଡ ଥିଲେ। ଏକୁ ନେଇକି ବିଜେଡି ଗୋଟେ ବଡ ଦ୍ୱନ୍ଦ୍ୱରେ ପଡିଥିଲା। ବିରୋଧୀଙ୍କ ଅପେକ୍ଷା ନିଜ ଦଳରୁ ବିଜେଡି ପାଇଁ ଗୋଟେ ବଡ ସମସ୍ୟା ଥିଲା। ତେଣୁ ଏଇ ବୁଝିପାରୁନଥିଲା। ଆପଣ ଦେଖିବେ, ବହୁ ପୂର୍ବରୁ ବିଜେପି ମଧ୍ୟ କ୍ୟାଣ୍ଡିଡେଟ୍ ତାର କ୍ଲିୟର କରିଦେଇଥିଲା। କଂଗ୍ରେସ ଏକ ପ୍ରକାର ଆଭାସ ଦେଇସାରିଛି କିଶୋର ପଟେଲଙ୍କ ସମ୍ପର୍କରେ। କିନ୍ତୁ ବିଜେଡି, ଯିଏକି ସବୁବେଳେ ଆଗରେ ଥାଏ ପ୍ରାର୍ଥୀ ଡିକ୍ଲେୟାର କରିବାରେ, ବ୍ରଜରାଜନଗରରେ କୋଉଠି ନା କୋଉଠି ଟିକେ ଖଟକା ରହିଥିଲା, ଯୋଉଥିପାଇଁ ପଛଘୁଞ୍ଚା ଦଉଥିଲା। ଏବେ ମଧ୍ୟ ବିଜେଡି ପାଇଁ ପ୍ରାର୍ଥୀ ଘୋଷଣା, ବିଜେଡି ଗୋଟେ ସେଫ୍ ସାଇଡରେ ରହିବା ପାଇଁ ଅଳକା ମହାନ୍ତିଙ୍କୁ କ୍ୟାଣ୍ଡିଡେଟ୍ ଘୋଷଣା କରାଗଲା। କିନ୍ତୁ କଥା ହଉଛି, ନବ ଦାସ ଫ୍ୟାକ୍ଟରକୁ କିଭଳି ଭାବରେ ମ୍ୟାନେଜ କରାଯିବ, ଇଏ ମଧ୍ୟ ଗୋଟେ ଥ୍ରେଟ୍ ଦଳ ପାଇଁ ବୋଲି କୁହାଯାଇପାରେ। ସିଧାସଳଖ ନବ ଦାସଙ୍କ ସହିତ ଯୋଉ ଇକ୍ୱେସନ ବର୍ତ୍ତମାନ ଯାହା ଜଣାପଡୁଛି, ଯଦିଓ ନବ ଦାସଙ୍କର ବ୍ରଜରାଜନଗରରେ ଭଲ କଣ୍ଟ୍ରୋଲ ଅଛି। ଆପଣ ଦେଖିବେ, ବିଗତ ପୌର ନିର୍ବାଚନରେ ଯେତେ ସମିତି ସଭ୍ୟଠୁ ଯେତେ ଆପଣଙ୍କର ଅର୍ବାନ ବଡିରେ ଯେତେ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଯେତିକି ଅଛନ୍ତି, ଅଧିକାଂଶ ରିପ୍ରେଜେଣ୍ଟେଟିଭ ହଉଛନ୍ତି ନବ ଦାସଙ୍କର ଲୋକ। କିନ୍ତୁ କଥା ହଉଛି, ନବ ଦାସକୁ ସାଇଡ କରିକି ଇଲେକ୍ସନ ଲଢିବା ମଧ୍ୟ ରିସ୍କ ଅଛି ଏବଂ ନବ ଦାସ ଆନ୍ତରିକତାର ସହ କାମ କରିବେ କି ନାହିଁ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ।
ସମୟ ବି ବଡ଼ ଦ୍ୱନ୍ଦ୍ୱାତ୍ମକ, କାରଣ ଆଗକୁ କ୍ୟାବିନେଟ ରିସଫଲ ବି ଅଛି।
ଏଇ କାରଣରୁ ବିଜେଡି ତୃତୀୟ ପ୍ରାର୍ଥୀ ଦେବାକୁ ମଧ୍ୟ ସେଠି ଚିନ୍ତା କରୁଥିଲା, ଯୋଉ ପ୍ରୋସେସ ମଧ୍ୟ ସେଥିପାଇଁ ଆରମ୍ଭ ହେଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ତୃତୀୟ ପ୍ରାର୍ଥୀ କୁ ଡ୍ରପ୍ କରାଗଲା ଏବଂ ଶେଷରେ ଅଳକା ମହାନ୍ତିକୁ କ୍ୟାଣ୍ଡିଡେଟ୍ କରାଗଲା, କିଶୋର ମହାନ୍ତିଙ୍କ ପତ୍ନୀକୁ। ତେଣୁ ବର୍ତ୍ତମାନ ସିଧାସଳଖ ସେଠି ଗୋଟିଏ ତ୍ରିମୁଖୀ ଲଢେଇ ହେବାକୁ ଯାଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ଆମେ କିଶୋର ପଟେଲଙ୍କ ଫ୍ୟାକ୍ଟରକୁ ମଧ୍ୟ ଅଣଦେଖା କରିହେବନି, କାରଣ 2014 ନିର୍ବାଚନରେ 38,000 ଭୋଟ ସେଠି ସେ ପାଇଥିଲେ। ତେଣୁ ବର୍ତ୍ତମାନ ବିଜେପି, କଂଗ୍ରେସ ଏବଂ ବିଜେଡି ଭିତରେ
ତ ଗୋଟେ ତ୍ରିମୁଖୀ ଲଢେଇ ସାମ୍ନାକୁ ଆସିପାରେ। ଅପେକ୍ଷା ଯେ କିଶୋର ପଟେଲଙ୍କ ନାଁ ତ ଏମିତିରେ ଚର୍ଚ୍ଚା ହେଉଛି କଂଗ୍ରେସ ତରଫରୁ ଏବଂ ସ୍ଥାନୀୟ ନେତୃତ୍ୱ ସର୍ବସମ୍ମତିକ୍ରମେ ତାଙ୍କ ନାଁକୁ ହିଁ ସାମ୍ନାକୁ ଆଣିଛନ୍ତି, କିନ୍ତୁ ବିଧିବଦ୍ଧ ଭାବରେ କଂଗ୍ରେସ ତରଫରୁ ଘୋଷଣା କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ଏବଂ।